ନମସ୍କାର ଆଉ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆମ ଚ୍ୟାନେଲକୁ ମୁଁ welcome କରୁଛି। କାଲି ତ ମୋ ଦେହ ଭଲ ନଥିଲା, ଦେଖିପାରୁଥିବେ। ଆଜି ବି ଦେହ ଭଲ ଲାଗୁ ମାନେ ଭଲ ନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ ସାମ୍ନାକୁ ଆସିବା ପାଇଁ ମୁଁ ବହୁତ ମାନେ ଟିକେ ସଜ ହେଇଗଲେ ଆଉ ଟିକେ ମାନେ କ୍ୟାମେରା ପାଖକୁ ପଳେଇ ଆସିଲେ କେଉଁଠୁ ନା କେଉଁଠୁ ବଳ ପଳେଇ ଆସେ। ମାନେ ସେଇଟା ଭଗବାନଙ୍କର ମାନେ ପାୱାର। ମାନେ ଏବେ ତ ସନ୍ଧ୍ୟା ସମୟ, ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ମାନେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଭଲରେ ଅଛି। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଆଦୌ ବି ଭୁଲିବେନି। ତେବେ ଯାଇ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜି ଦିନ ସାରା ଏମିତି, ଆଜି ତ ଗୁରୁବାର, ଆଉ ଦିନ ସାରା ସେମିତି ମାନ୍ଦାରେ ମାନ୍ଦାରେ ପଳେଇଲା। ମାନେ ଯେହେତୁ ଦେହ ଟିକେ ଭଲ ନଥିଲା, କାଲିଠାରୁ ଆଜି ଟିକେ ବେଟର୍ ଲାଗୁଛି, ଆଉ ସେଥିପାଇଁ ମାନ୍ଦାରେ ମାନ୍ଦାରେ ମାନେ ସେମିତି କାମଧନ୍ଦାରେ ପଳେଇଲା ଦିନଟା। ଏବେ ତ ସନ୍ଧ୍ୟା ଟାଇମ୍, ମାନେ ଆଫ୍ଟରନୁନ୍ ଟାଇମ୍, ଏଠି ମାନେ ଘର ଓଳା ଓଳି ସାରିକି ଏଠି ବସିଥିଲି। ସେଥିପାଇଁ ଭାବିଲି ଆଜି କିଛି ବି ଭିଡ଼ିଓ କରିନି, ମନ ଭଲ ଲାଗୁନି, ଆଉ ଟିକେ ନା କଥା ହେଇଯିବି। ତେଣୁ ଆଜି ମୁଁ ଆପଣମାନଙ୍କୁ ଆଜି କ'ଣ ଦେଖେଇବି ବୋଲି ଭାବି ଭାବି ଆଜି ମୁଁ ଆପଣମାନଙ୍କୁ ଟିକେ ଅନ୍ଧାରରେ ଯେହେତୁ ବସିଥିଲି, ପୁଅ ଟିଭି ଦେଖୁଛି, ସେଥିପାଇଁ ସାଉଣ୍ଡଟା ଶୁଭୁଛି। ଦେଖିପାରୁଥିବେ ମୋ ମୁହଁରେ ଗୋଟେ କେତେ ବଡ଼ ପିମ୍ପଲ୍ ହେଇଯାଇଛି। ଏଇଠି ଗୋଟେ ବଡ଼ ପିମ୍ପଲ୍ଟେ ହେଇଯାଇଛି, ମୋତେ ଜମା ଭଲ ଲାଗୁନି। କିନ୍ତୁ ମୁଁ ତା ଦେହରେ ହାତ ମାରୁନି, କାହିଁକିନା ହାତ ମାରିଲା ମାନେ ସେ ଅଧିକା ହେଇଯିବ। ସେଥିପାଇଁ ମୋତେ ଭାରି ଡର ଲାଗେ। ମୁଁ ଏସବୁ ଜିନିଷକୁ ହାତ ବହୁତ ନେଗ୍ଲେକ୍ଟ କରେ। ଯଦି କୌଣସି ମୁହଁରେ ଗୋଟେ ପିମ୍ପଲ୍ ହେଇଥିବ କି ମାନେ ହେଇଥିବ, ମୁଁ ସେ ଆଡ଼କୁ ଦୃଷ୍ଟି ଦିଏ ନା, କାହିଁକିନା ଆପଣମାନଙ୍କର ଯେକୌଣସି ବି ଟେନସନ୍ ହଉ କି ଯେଉଁଠି ଘା ହେଇଥିବ କି ଯେଉଁଠି ମାନେ କ'ଣ ଗୋଟେ ହେଇଥିବ, ସିଆଡ଼କୁ ସବୁବେଳେ ମନଟା ଗଲା ମାନେ ସେ ସିଆଡ଼କୁ ଅଧିକ ହେଇ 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 ଯାଏ। ତେଣୁ ମୁଁ ସେସବୁକୁ କୌଣସି ଜିନିଷ ଟେନସନ୍ ହଉ କି ହଉ, ସେସବୁକୁ ବହୁତ ସାରା ଭାବେନି। ଆଉ ହେଇଛି ତ ଭଲ ହେଇଯିବ, ସେଇଟା ଗୋଟେ ମାନେ ଇଏ ଜିନିଷ ନ ଭାବି ବିନା ଟେନସନ୍ରେ ମୁଁ ତାକୁ ହାତ ବି ମାରେ ନା। ଆପଣମାନେ ବି ସେ କରନ୍ତୁ, ଯେକୌଣସି ଜିନିଷକୁ, ଯେ ଟେନସନ୍କୁ ହଉ କି ଦୁଃଖକୁ ହଉ, ନେଗ୍ଲେକ୍ଟ କରି କରି ଚାଲନ୍ତୁ, ଦେଖିବ ଆପଣଙ୍କ ଆଗରେ ଦିନେ ବି ସମୟ ମୁଣ୍ଡ ନୁଆଇବ। ଆଉ କୌଣସି ଟେନସନ୍ କେତେ ସାରା ଭାବନ୍ତୁ ନାହିଁ। ଗୋଟେ ଘା ହେଇଛି ତ ହେଇଛି ତ ଭଲ ହେଇଯିବ, ଦେହଟା ଭଲ ନାହିଁ ତ ଭଲ ହେଇଯିବ, ଏମିତି ଚିନ୍ତାରେ ଚାଲନ୍ତୁ ଆଉ ଯେ ସବୁ ଭଲ ହିଁ ହେବ। ଆଉ ବାକି ଆପଣମାନଙ୍କୁ ମୁଁ ଆଜି ଦେଖାଉଛି ମୋ ଶାଶୁ ଘରେ ସେମିତି ତ ବହୁତ ସାରା ବାରି, ମାନେ ଫସଲ ଲଗାଯାଏନି, କିନ୍ତୁ ଯେତିକି ବି ବାରି ଅଛି ତା ଭିତରେ କେତେ କ'ଣ ଗଛ ଅଛି। ଆଜି ଆପଣଙ୍କୁ ଗୋଟେ ସୁନ୍ଦର ସୁନ୍ଦର ଗଛ ଦେଖିବା ପାଇଁ ମିଳିବ। ଆଉ ଚାଲନ୍ତୁ ଦେଖିବା ମାନେ ମୋ ଶାଶୁଘର ମାନେ କ'ଣ କେମିତି ଗଛ ଅଛି, କି କି ଗଛ ଅଛି, ସେଇଟା ଆପଣମାନଙ୍କୁ ମୁଁ ଆଜି ଦେଖି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋ ଶାଶୁଘର ବାରିରେ ଥିବା ଅଳ୍ପ କିଛି ଗଛ। ଆପଣମାନଙ୍କ ବାରିରେ ବି ଥିବ, କିନ୍ତୁ ମୋ ଶାଶୁଘରେ ଅଳ୍ପ ବାରି, ସେ ବାରି ଭିତରେ ଥିବା କିଛି କିଛି ଗଛ ଯେଉଁଟା ଆମ ପାଇଁ ଦରକାର, ସେ ଗଛ ଗୁଡ଼ିକ ଅଛି, ଆପଣମାନଙ୍କୁ ଦେଖାଉଛି। ଏଇ ଗଛଟିକୁ ଭଲ ଭାବରେ ଦେଖନ୍ତୁ। ଏଇ ପତ୍ରଟିକୁ ଦେଖି କହିଲେ ଏଇଟା କି ପତ୍ର? ଏଇ ଗଛଟିର ନାଁ ହେଲା ଭେରସୁଙ୍ଗ ଗଛ। ଆକୁ ଆମେ କୌଣସି ଛଣାଛଣି କଲେ ଏ ଜିନିଷ ଏଇ ଗଛଟିକୁ ପକାଇ ପାରିବା, କିମ୍ବା ଖଟା କିମ୍ବା ଏଇ ପତ୍ରର ସ୍ମେଲ୍ ବହୁତ ହିଁ ଭଲ ଲାଗେ। ଆଉ ଏଇ ପତ୍ରଟିକୁ ଆମେ ବ୍ୟବହାର କରୁଥିବା ରନ୍ଧାରେ, ରନ୍ଧା ଖାଦ୍ୟରେ ପକାଇ ପାରୁ, କିମ୍ବା ସନ୍ତୁଳା କିମ୍ବା ଉପମା ସବୁଥିରେ ଆମେ ଭେରସୁଙ୍ଗ ପତ୍ର, ଡାଲମା ସବୁଥିରେ ପକାଇକି ଆମେ ଛୁଙ୍କ କରିପାରିବା। ଭେରସୁଙ୍ଗ ଗଛ ଉପରେ ଆକ୍ଚୁଆଲି ଏଇଟା ଏଇ ଯେଉଁ ପାଣି କଖାରୁ ଗଛଟି ମାଡ଼ି ଯାଇଛି, ତେଣୁ କ୍ଲିଅର୍ ଆସୁନି। ଏ ଗଛଟି ମାଡ଼ି ଯାଇଛି ଯେହେତୁ ବର୍ଷା ଦିନ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏତେ ସାରା କଦଳୀ ବାରି, ଭଲ ବହୁତ ଭଲ ଭଲ କଦଳୀ ଖାଇବାକୁ ମିଳେ ମୋତେ। ଦେଖିପାରୁଥିବେ କେତେ ନଡ଼ିଆ ଗଛ। ଏସବୁ ମୋ ଶାଶୁଙ୍କର ଘର, ମାନେ ଆମ ନିଜର। ଏ ଅମୃତଭଣ୍ଡା ଗଛଟିକୁ ଦେଖନ୍ତୁ, କିନ୍ତୁ ଏଠି ଅମୃତଭଣ୍ଡା ଫଳୁନି, ବାଲ ଯେବେ ବି ଏଥିରେ ଅମୃତଭଣ୍ଡା ହେଉଛି, ମାନେ ହନୁମାନେ ଖାଇ ଦେଉଛନ୍ତି।
ସେଥିପାଇଁ ବ୍ୟାଡ୍ ଲକ୍, ଆମେ ଏଥିରୁ ଖାଇପାରୁନୁ। କିନ୍ତୁ ନା ଗୋଟେ ଦୁଇଟା ଗୋଟେ ଥର ହେଇଥିଲା, ଆମେ ଖାଇଛୁ, ଖାଇପାରୁନୁ ବୋଲି କହିବିନି। ଦେଖନ୍ତୁ, ଏଠି ଗୋଟେ ଛୋଟ ଅମୃତଭଣ୍ଡା ଗଛ ହେଇଛି। ଏଇ ଗଛ ଗୁଡ଼ିକ କୁହନ୍ତୁ ତ କି ଗଛ? ଆକ୍ଚୁଆଲି ଇଏ ହେଉଛନ୍ତି ସାରୁ ଗଛ। ଏଇଟା ସାରୁ, ମାନେ ଆମର କିଛି ସାରୁ ଲଗାଯାଇଛି, ଆଉ ଏଠି ଜାଗା ନ ଅଣ୍ଟିବାରୁ ଏଇ ସାରୁ ଗଛ ଗୁଡ଼ିକୁ ଏମିତି ପୋତା ଯାଇଛି ଆଉ ଅଲଗା ଜାଗାରେ ଲଗା ହେବା ପାଇଁ। ଏବେ ଆସନ୍ତୁ ଦେଖିବା ଏଇଟା କି ଗଛ କୁହନ୍ତୁ ତ? ଏଇଟା ହେଉଛି ଲଙ୍କା ଗଛ। ଲଙ୍କା ଗଛରେ ଫୁଲ ଫୁଟିଲାଣି, ଏଥର ଲଙ୍କା ହବ। ଦେଖନ୍ତୁ କେତେ କେତେ ସାରା ଆଦେହରେ କଷି ଧରିଲାଣି। ବର୍ଷା ଯୋଗୁଁ ବହୁତ କଷ୍ଟରେ ଗଛଟି ବଞ୍ଚିଛି। ତା ପାଖକୁ ମଧ୍ୟ ହବି ମୋର ଲଗେଇ ଦେଇଛନ୍ତି, ପାଖକୁ ପାଖ ପୁରା ଲଙ୍କା, ଆଉ କିଣିବାକୁ ପଡ଼ିବନି। ଏବେ ଚାଲନ୍ତୁ ଦେଖିବା ଏଇଟା କି ଗଛ କୁହନ୍ତୁ ତ ଫ୍ରେଣ୍ଡସ୍। ଏଇଟା ଆକ୍ଚୁଆଲି ଏଇଟା ହେଲା ପିଜୁଳି ଗଛ। ପିଜୁଳି ଗଛରେ ବହୁତ ସାରା ପିଜୁଳି ହୁଏ, କିନ୍ତୁ ବ୍ୟାଡ୍ ଲକ୍, ଆମେ ଖାଇପାରୁନା, ସବୁ ହନୁ ଖାଇଦିଅନ୍ତି, କିଛି କିଛି ଆମେ ଖାଉ। ଏଇଟା ଦେଖନ୍ତୁ, ଏଇଟା ମନ୍ଦାର ଗଛ, ନାଲି ନାଲି ମନ୍ଦାର ଏଠି ଫଳେ। ଦେଖନ୍ତୁ ଫ୍ରେଣ୍ଡସ୍, କହିଥିଲି ନା ମୁଁ ଆମର ସାରୁ ଯେଉଁ କିଛି ଲଗାଯାଇଛି। ଦେଖନ୍ତୁ କେତେ ଭଲ ଭାବରେ ସାରୁ ଗୁଡ଼ିକ ଲଗାଯାଇଛି। ଏ ପାଖ ପାଖ ହେଇଯାଇଛି, କିନ୍ତୁ ବହୁତ ଜଲ୍ଦି 3 4 ମନ୍ଥସ୍ ଭିତରେ ଏ ସାରୁ ଫଳିଯିବ। ଦେଖନ୍ତୁ, ଆପଣମାନଙ୍କ ଘରେ ବି ଏମିତି ଫସଲ ଘରେ ଲଗାଉଥିବେ। ଏବେକା ଲକଡାଉନ୍ ସମୟରେ ଘରେ ଯଦି ମାନେ ବସିକି କିଛି ବି କାମ ମିଳୁ, ତାହେଲେ ଏଇ ବି ମାନେ କିଛି ଫସଲ ଲଗାନ୍ତୁ, ଯାହା ନିଜ ଖର୍ଚ୍ଚ ଉଠେଇଦେବ ଆଉ ନିଜ ପାଇଁ ଘର ପାଇଁ ବି କିଛି ଭେଜିଟେବୁଲ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ସାରୁ ଲଗାଯାଇଛି ଆମର। ଆପଣମାନଙ୍କୁ କାହାକୁ ସାରୁ ଭଲ ଲାଗେ କମେଣ୍ଟରେ କହିବେ। ଦେଖନ୍ତୁ, ଏଇଟା ଦୂରରୁ ଦେଖାଉଛି, କେତେ ବଢ଼ିଆ ଲାଗୁଛି ନା? ନିଜ ବାରିରେ ଫସଲ ହେଲେ ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗେ। ଆଉ ମୋତେ ବି ବାଡ଼ିରୁ ତୋଳା ଯାଇଥିବା ଫସଲ ମାନେ ପରିବା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଆଉ ଦେଖନ୍ତୁ, ଗୋଟେ ନଡ଼ିଆ ଗଛରୁ ନଡ଼ିଆ ଏଠି ପଡ଼ିଯାଇଛି, ମୁଁ ନେଇନି, ଏବେ ୟାକୁ ନେଇଯିବି। ତାପରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କି ଗଛ ତ କୁହନ୍ତୁ ତ? ଏଇଟା ଆକ୍ଚୁଆଲି ଗୁଆ ଗଛ। ଗୁଆ ଗଛକୁ ଦେଖନ୍ତୁ, ଗୋଟେ ଗୁଆ ଗଛ, ଏଇଟା ଆଉ ଗୋଟେ ଗୁଆ ଗଛ। ଆକ୍ଚୁଆଲି ପରିବେଶ ଭିତରେ ଆମ ଚାରିପାଖରେ ଗଛ ବୁଛ ରହିଲେ ବହୁତ ଭଲ ଲାଗେ, ଆମେ ଥଣ୍ଡା ପବନ ପାଇପାରୁ। ଏଇଟା ତ ବହୁତ ବଢ଼ିଆ ଲାଗେ, ଏଠୁ ଯିବା ପାଇଁ ଇଚ୍ଛା ହୁଏ ନା। ଗରମ ଦିନରେ ଏତେ ଗରମ ବି ହୁଏ ନା, ବହୁତ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ ପଣସ ଗଛ, ପଣସ ଗଛରେ ଫଳି ନାହିଁ ପଣସ। ତା ପାଖକୁ ଅଛି ଗୋଟେ ଓଉ ଗଛ। ଓଉ ଗଛରେ ଗୋଟେ ବର୍ଷ ଓଉ ଫଳିଛି, କିନ୍ତୁ ଫଳିନି, ବାକି ଆଗକୁ ଫଳିବାକୁ ଆଶା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ନଡ଼ିଆ ଗଛ, କେତେ ସାରା ନଡ଼ିଆ ଗଛ। ମୋ ଶାଶୁମା ବହୁତ ସାରା ନଡ଼ିଆ ଗଛ ଲଗେଇଛନ୍ତି, ଯେଉଁଥିପାଇଁ ଆମେ ବହୁତ ହିଁ ନଡ଼ିଆ ପାଇପାରୁଛୁ। ମୁଁ ବର୍ତ୍ତମାନ ସାରୁ କିଆରି ଭିତରେ ଅଛି, ଆପଣ ଦେଖନ୍ତୁ, ଆହୁରି ମୁଁ ଗଛ ଦେଖାଉଛି। ଏଟା ଦେଖନ୍ତୁ, ଏଟା ହେଲା ଗେଣ୍ଡୁ ଫୁଲ ଗଛ। ଆକୁ ଏବେ ଛୋଟ ଛୋଟ ଇଏ ହେବେ ହେଇଛି, ଇଏ ବଡ଼ ହେଲା ପରେ ଆକୁ କାଟିକି ଦିଆଯିବ। ଆଗକୁ କାଟିକି ଆକୁ ଭଲ ଭାବରେ ଆଉ ଗୋଟେ ଜାଗାରେ ଲଗାଯିବ, ଯାହାକି ଲକ୍ଷ୍ମୀ ମାଙ୍କ ପୂଜା ପାଇଁ ଏ ଫୁଲ ଫଳି ମାନେ ହେଇଯିବ 2-3 ମାସରେ। ଆଉ ବାକି ଗୋଟେ ଜହ୍ନି ଗଛଟା ମରିଯାଉଛି, କାହିଁକିନା ଏଠି ବହୁତ ସାରା ଛାଇ ହେଉଛି, ସେଥିପାଇଁ ଏ ଜହ୍ନି ଗଛ ହେଉନାହିଁ। କିନ୍ତୁ ଜହ୍ନି ଫୁଲ ଫୁଟିଲାଣି, କିନ୍ତୁ ଯେହେତୁ ଗଛ ଗୁଡ଼ିକ ଝଙ୍କେଇନି ଭଲ କି ପତ୍ର ହେଇନି, ତେଣୁ ହେବ କି ନାହିଁ ଡାଉଟ୍ରେ ଅଛି। ଏଇଟା ଗୋଟେ ଛୋଟ ଅମୃତଭଣ୍ଡା ଗଛ। ଏବେ ଆସନ୍ତୁ ଦେଖିବା ଫାଇନାଲି ଆପଣମାନଙ୍କର ଫେଭରାଇଟ୍, ମୋର ଫେଭରାଇଟ୍ ଶାଗ।
ଦେଖନ୍ତୁ, ଏ ଶାଗ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଏ ଶାଗ ଲଗାଯାଇଛି। ଦେଖନ୍ତୁ, ଏତେ ସାରା ଶାଗ ହେଇଗଲାଣି। ମୁଁ ତାକୁ ଦିନେ କି 2 ଦିନ ଭିତରେ ନେଇଯିବି ଆଉ ଭାଜିକିରି ଖାଇଦେବି। ଏବେ ଦେଖନ୍ତୁ, ଏଇଟା କି ଶାଗ ତ କୁହନ୍ତୁ ତ? ଏଇଟା ହେଲା କଳମ ଶାଗ। କଳମ ଶାଗ ଲଗାଯାଇଛି। ଆକ୍ଚୁଆଲି ମୁଁ ସବୁ ଶାଗ ନେଲା ବେଳେ ଏକା ବେଳକେ କାଟିକି ନେଇଯିବି ତାକୁ ଖାଇବା ପାଇଁ। ବାକି ଗୋଟେ ସାରା କଲରା ଗଛ, କଲରା ଗଛଟା ତା ଭିତରେ ହିଁ ରହିଯାଇଛି, ମାଡ଼ି ଯାଇଛି। କିନ୍ତୁ ଦେଖନ୍ତୁ କଲରା ଗଛ। ଏଇଟା ବି ସେ ଶାଗ ଗଛଟେ। ଚାଲନ୍ତୁ ଦେଖିବା ଆଉ କିଛି ଗଛ। ଏଇ ଗଛଟା ତ କି ଗଛ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଏ ଗଛଟି ଆମ ଘର ଆଗରେ ଅଛି। ଏଟା ଗୋଟେ ଚାଖୁଣ୍ଡା ଗଛ ଦେଖନ୍ତୁ, ସେ ଦୂରରୁ ଦେଖାଯାଉଛି ଗୋଟେ ଲେମ୍ବୁ ଗଛ। ଦେଖିପାରୁଥିବେ, ପବନ ଦେଲେ ସେ ଗଛଟି କିପରି ହଲୁଛି, ବହୁତ ହି ସୁନ୍ଦର ଲାଗେ। ଆଉ ଦୁଇଟି ଗୁଆ ଗଛ ଦେଖନ୍ତୁ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ମୋ ଶାଶୁଘରେ ସବୁ ଏତେ ସାରା ଗଛ ଅଛି, ଆହୁରି ଗଛ ଆଉ ବିଲ ଭିତରେ ଅଛି, ମୁଁ ସେଇଟା ତ ଯାଇପାରୁନି। କିନ୍ତୁ ଏ ଗଛଟିକୁ ଦେଖନ୍ତୁ, ଦେଖନ୍ତୁ ଏଇଟା କି ଗଛ? ଏଇଟା ସୋ ଗଛଟି ବହୁତ ହି ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି ଗଛଟି। ଦେଖନ୍ତୁ, ପବନ ଦେଲେ କେତେ ସୁନ୍ଦର ଭାବରେ ହଲୁଛି, ବହୁତ ବଢ଼ିଆ ଲାଗେ ଏ ଗଛଟିକୁ। ଯେବେ ବି ମନ ଦୁଃଖ ମୁଁ ଥାଏ, ମୁଁ ଏ ଗଛ ପାଖରେ ଆସି ବସେ, ମୋତେ ବହୁତ ଭଲ ଲାଗେ। ଆଉ ବହୁ ମାନେ ଗଛମାନଙ୍କ ତଳେ ବସିଗଲେ ଆପଣ ମନକୁ ଶାନ୍ତି ଲାଗେ ଆଉ ଭଲ ବି ଲାଗେ। ଦେଖିପାରୁଥିବେ, ମୋ ଶାଶୁଘରେ ତ ଯଦିଓ ଅଧିକ ଲୋକ ମାନେ ନାହାନ୍ତି କେହି ଗଛ ପଛର ଯତ୍ନ ନେବା ପାଇଁ, ଆମ ତ ହାଉସ୍ ୱାଇଫ୍ ଯେତେ ବି ଘର କାମ କରିବା ସହିତ ଏଇ ଗଛ ପଛର ଯତ୍ନ ନେଉ। ଆଉ ଏମିତି ଟିକେ ଚାହିଁବା କଥା, ନହେଲେ ହନୁମାନଙ୍କ ଯୋଗୁଁ କୌଣସି ଜିନିଷ ଗଛ ବି ଠିକ୍ରେ ଲଗେଇ ହେଉନି। ଯେହେତୁ ଆମ ଘର ଭିତରେ ସବୁ ରହିଯାଉଛି, ତେଣୁ ବାହାରକୁ ଆସିବା ପାଇଁ ଆମକୁ ଟିକେ ବି ଟାଇମ୍ ଦରକାର। ତେଣୁ ଯାହା ବି କିଛି ହେଇଛି, ଏଇ ସାରୁ ଗଛ ଗୁଡ଼ିକ ଲଗା ହେବ ଆଉ ଗୋଟେ ଜାଗାରେ। ଆଉ ଏଠି ଗୋଟେ ଆଉ ଗୋଟେ ଗଛ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଗୋଟେ ଛୋଟ ଡାଳିମ୍ବ ଗଛଟି ହେଇଛି। ଯେତିକି ବି ଦେଖେଇଲି ଆପଣମାନଙ୍କୁ, ଆପଣମାନଙ୍କ ସିଆଡ଼େ କେତେ କ'ଣ କେଉଁ ଗଛ ଅଛନ୍ତି କମେଣ୍ଟରେ କହିବେ। ମୋ ଶାଶୁଘର ତ ଏତିକି ହିଁ ଗଛ ଅଛି। ଆହୁରି ନଡ଼ିଆ ଗଛ ବାକି ସାରା ବହୁତ ସାରା ନଡ଼ିଆ ଗଛ, 1 2 3 4 5 ଏମିତି ବହୁତ ସାରା, 6 ଏମିତି ବହୁତ ସାରା 10ଟାରୁ 12ଟା ପାଖାପାଖି ନଡ଼ିଆ ଗଛ ଅଛି। ଆଉ ବହୁତ ସାରା କଦଳୀ ଗଛ ଅଛି, ଦେଖିପାରୁଛନ୍ତି। ଆକ୍ଚୁଆଲି ଏସବୁ କରିବା ପାଇଁ ପେସେନ୍ସ ଆଉ ମନୋବଳ ଦରକାର। ଆଉ ଏସବୁ ଯଦି ଆପଣ ଖୁସି ମନରେ କରିବେ, ତାହେଲେ ପରିବା ପତ୍ର ଘରେ ଲଗେଇକି ବି ଆପଣ ଖାଇପାରିବେ, ସବୁ କିଣିକି ଖାଇବା ଉପରେ ଡିପେଣ୍ଡ କରିବେନି। ଆଉ ଦେଖିଲେ ତ ଆମ ଛୋଟ, ମାନେ ବହୁତ ଛୋଟ, ବହୁତ ଛୋଟ ଗାର୍ଡ଼େନଟି କେମିତି ହେଇଛି। ମାନେ ଗାର୍ଡ଼େନ ତ କହିଲେ ହେବନି, ଗୋଟେ ମାନେ ସୁନ୍ଦର ପରିବେଶ ଆଉ ଗଛ ବୃଛ ଥିବା ଜାଗା, ବହୁତ ହିଁ ଭଲ ଲାଗେ। ବାକି ମୁଁ ଆପଣଙ୍କୁ ମୋ ଟୋଟାଲି ହୋମ୍ଟା ଆଉ ଦିନେ ଦେଖେଇବି ଭିଡ଼ିଓରେ, ଟୋଟାଲ ପୁରା ହୋମ୍ର ଚାରିପାଖଟା ଦେଖେଇବି। ଆଉ ଏଟା ଟ୍ୟୁବୱେଲ୍ଟେ ତ ଆମେ କାରବାର କରୁନୁ, ସେଥିପାଇଁ ଟିକେ ଜଙ୍କ ଲାଗିଯାଇଛି। ତ ତ ଫ୍ରେଣ୍ଡସ୍, କେତେ ସାରା ଗଛ, କେତେ ସୁନ୍ଦର ସୁନ୍ଦର ଗଛ, ଗୁଆ ଗଛ, ନଡ଼ିଆ ଗଛ ସବୁ ଦେଖିଲେ। ଆଉ ପ୍ଲିଜ୍ କମେଣ୍ଟରେ କହିବେ କେମିତି ଲାଗିଲା। ଆପଣମାନଙ୍କ ସିଆଡ଼େ କି କି ଗଛ ଅଛି, ଆପଣମାନଙ୍କ ଗାର୍ଡ଼େନରେ କି ଆପଣମାନଙ୍କ ଘରେ ସବୁ କି କି ଗଛ ଅଛି ସେଇଟା ବି ଜଣାଇବେ। ଆଉ ମାନେ ମୋ ଗଛ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଏତେ ସାରା ତ ଗଛ, ଆହୁରି ବି ଫସଲ ଲଗେଇବା ପାଇଁ ମାନେ ଯେହେତୁ ଏ ଛାଇରେ, ଗଛ ଛାଇରେ, ନଡ଼ିଆ ଗଛ, ଚାଖୁଣ୍ଡା ଗଛ ଛାଇରେ କିଛି ହେଉନି, ସେଥିପାଇଁ ଲଗେଇବା ପାଇଁ ମାନେ ମନ ଥିଲେ ବି ଇଚ୍ଛା ନାହିଁ। ପ୍ଲିଜ୍ କମେଣ୍ଟରେ କହିବେ ମୋ ଗଛ ଗୁଡ଼ିକ ସବୁ କେମିତି ଲାଗିଲା। ଆଉ ଆଜିର ଭିଡ଼ିଓଟି ବି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିବେ। କିଛି ବି ଆଇଟମ୍ ବହୁତ ଦିନ ହେଲା, 2-4 ଦିନରୁ ଉର୍ଦ୍ଧ୍ୱ ହେଲା ଆପଣମାନଙ୍କୁ ଦେଖେଇନି। ଆଉ ମୋ ଦେହ ଟିକେ ଭଲ ହେଇଯାଉ, ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଆଇଟମ୍ କରିକି ଦେଖେଇବି। ସେଥି ପର୍ଯ୍ୟନ୍ତ ୱେଟ୍ କରିଥିବେ। ପ୍ଲିଜ୍ ଭିଡ଼ିଓଟିକୁ ମୂଳ ଶେଷ ପର୍ଯ୍ୟନ୍ତ ଦେଖିବେ, ଅଧାରୁ ଆଦୌ ବନ୍ଦ କରିବେନି। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିବେ। ସେଥି ପର୍ଯ୍ୟନ୍ତ ଲଭ୍ you all,